ମୁଁ ଗତ ଏଇ ରବିବାର ଦିନ ଚାର୍ଜ ନେଇଛି ବାଲେଶ୍ୱର ଡିଷ୍ଟ୍ରିକ୍ଟର ଆଣ୍ଡ ଗତ 2 ଦିନରେ ଅଲମୋଷ୍ଟ 10ଟି ଥାନା ମୁଁ ବୁଲି ସାରିଲିଣି। ବାଲେଶ୍ୱର ଗୋଟେ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା। ମୁଁ ଏଇଠି ଆସିକି ଲୋକମାନଙ୍କ ଏଇ ପ୍ରେମ ସ୍ନେହ ପାଇକି ବହୁତ ହି ଖୁସି ଅନୁଭବ କରୁଛି। ଅନରେବଲ୍ CM ସାର୍ଙ୍କର ଯେଉଁ ମୋ ସରକାର ଅଭିଯାନ ଅଣ୍ଡରରେ ଆମର ପୁଲିସକୁ କେମିତି ଆମେ ମୋର୍ ପିପଲ୍ ଫ୍ରେଣ୍ଡଲି କରିପାରିବା, କେମିତି ଆମେ ଲୋକମାନଙ୍କର ସହାୟ ହେଇପାରିବା, ସେଇ ଉପରେ ଆମର କର୍ତ୍ତବ୍ୟ ଚାଲି ରହିଛି। ଆପଣ ଏବେ ବି ଦେଖୁଥିବେ କି ଆମର ଯେଉଁଟା FIR registration ହଉ କିମ୍ବା କୌଣସି ବି ପ୍ରକାର ପ୍ରୋବ୍ଲେମ୍ ହଉ, ତା ପାଇଁ ଆମ ତରଫରୁ ଫୋନ୍ ଯାଉଛି ଆଉ ଆମେ ପଚାରୁଛେ କି କେମିତି ସିଚୁଏସନ୍ ଅଛି। ଏଇଟାକୁ ଆମେ ଆହୁରି ବେଟର୍ ୱେରେ କରିପାରିବା। ବର୍ତ୍ତମାନ ବାଲେଶ୍ୱର ପାଇଁ ବାଲେଶ୍ୱର ପୋଲିସର ଥ୍ରୀ ପ୍ରୋଙ୍ଗଡ ଆମର ଷ୍ଟ୍ରାଟେଜି ଅଛି, ଯେଉଁଟାକି ସର୍ବପ୍ରଥମେ ଯେଉଁଟା ହେଲା କ୍ରାଇମ୍ ଆଣ୍ଡ କ୍ରିମିନାଲ୍ କଣ୍ଟ୍ରୋଲ ପାଇଁ ପ୍ରପର୍ଟି ଅଫେନ୍ସ ଉପରେ ଆମର ଫୋକସ୍ ରହିବ କି ତାକୁ ଆମେ କେମିତି ମ୍ୟାକ୍ସିମମ୍ ସେଥିରେ ହ୍ରାସ ଆଣିପାରିବୁ। ଦ୍ୱିତୀୟ ଆମର ଯେଉଁଟା ରହିବ ସେଇଟା ହେଲା ଆଣ୍ଟି ନାର୍କୋଟିକ୍ସ, ଯେଉଁଟାକି ଡ୍ରଗ୍ସ ପଛରେ ଆମର ଯେଉଁ ମୁହିମଟା ଅଛି ସେଟାକୁ ଆମେ ଆହୁରି ତୀବ୍ର ଗତିରେ ଜାରି ରଖିବୁ। ତୃତୀୟ ହେଲା ଯେଉଁଟାକି ଆମେ କମ୍ୟୁନିଟି ପୋଲିସିଂ କହୁଛେ, ଯେଉଁଟାକି କେମିତି ପୋଲିସ ଲୋକମାନଙ୍କ ସାଙ୍ଗ ଭଳିଆ ବିହେଭ୍ କରିପାରିବ, ତାଙ୍କର କଷ୍ଟରେ, ତାଙ୍କର ଅସୁବିଧା ସମୟରେ ତାଙ୍କୁ ହେଲ୍ପ କରିପାରିବ, ତା ଉପରେ ଆମର ଫୋକସ୍ ରହିବ। କେମିତି ମ୍ୟାକ୍ସିମମ୍ ଇଣ୍ଟିଗ୍ରେସନ୍ ଯେଉଁଟା ଲୋକମାନଙ୍କର ପୋଲିସ ସହିତ ହେଇପାରିବ, ତା ଉପରେ ଆମର ଫୋକସ୍ ରହିବ। ପୁଲିସର କର୍ତ୍ତବ୍ୟ ଅଛି FIR registration କରିବା ପାଇଁ। କୌଣସି ବି ସିଚୁଏସନରେ ଯେଉଁଥିରେ ବି କୌଣସି ପ୍ରକାର କ୍ରିମିନାଲ ଆକ୍ଟ ହେଇଛି, ସେଥିରେ FIR ରୁଜୁ କରିବା ପାଇଁ ଥାନା IIC ନୀତିବଦ୍ଧ ଅଛି। ଯଦି ସେଥିରେ କୌଣସି ପ୍ରକାର ଅସୁବିଧା ଅଛି, ସେଥିରେ ତାର ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ। ନ୍ୟାୟ ପାଇବା ପାଇଁ ଆମର ନ୍ୟାୟ ପ୍ରଣାଳୀ ଅଛି। FIR register କରିକି ତାର କେମିତି ଆମେ ସକ୍ଷମ ତାର ଇନଭେଷ୍ଟିଗେସନ୍ କରିପାରିବା, ତଦନ୍ତ କେମିତି ଭଲସେ ହେବ, ସେଇଟା ଆମେ ଫୋକସ୍ କରିବୁ, ତାକି ଯେଉଁମାନେ ଯିଏ ଭିକ୍ଟିମ୍ ଅଛି ତାକୁ ପ୍ରପର ନ୍ୟାୟ ମିଳିପାରୁ।
ଚାହୁଁଛୁ।
ବର୍ତ୍ତମାନ ଏଇ ଇନଫର୍ମେସନ୍ଟି ମୋର ଆପଣ ଦେଇଛନ୍ତି, ସେଇଟା ମାନେ ଥାନା ଯେତିକି ଥାନା ମୁଁ ଦେଖିଛି ସେତିକିରେ ତ ଇନଫର୍ମେସନ୍ ଅଲରେଡ଼ି ମରା ହେଇଛି, ବଟ୍ ଷ୍ଟିଲ୍ ଆମେ ଏଣ୍ଟାୟାର ସବୁ ଥାନାର ରିଭ୍ୟୁ କରିବୁ। ଯେତିକି ବି ଥାନା ବାଲେଶ୍ୱର ଡିଷ୍ଟ୍ରିକ୍ଟର ଅଛି, ଥାନା ଫାଣ୍ଡି ସବୁଥିରେ PIOର ନାଁ ରହିବ। ଆମର ଯେଉଁଟା ବେସିକ୍ ଆରେଷ୍ଟ ଆଉ ଇଏର ଲଜ୍ର ରହୁଛି, ଯେଉଁଟାକି ଆମକୁ ମାରିବାର ଅଛି, ସେଇଟା ରହିବ। ଆଣ୍ଡ we will ଏନସିଓର କି ମ୍ୟାକ୍ସିମମ୍ ପିପଲ୍ ଫ୍ରେଣ୍ଡଲି ପୋଲିସିଂ ଆମେ ବାଲେଶ୍ୱରରେ ନେଇକି ଆସିପାରିବୁ। ଯେମିତି ମୁଁ ଆପଣଙ୍କୁ କହିଲି କି ପୋଲିସର ଆମର ଯେଉଁ ଥ୍ରୀ ପ୍ରୋଙ୍ଗ ଷ୍ଟ୍ରାଟେଜି ଅଛି, ତାର ସର୍ବପ୍ରଥମ ଷ୍ଟ୍ରାଟେଜି ହେଲା କ୍ରାଇମ୍ ଆଣ୍ଡ କ୍ରିମିନାଲ୍ କଣ୍ଟ୍ରୋଲ, ଯେଉଁଟାକି ପ୍ରପର୍ଟି ଅଫେନ୍ସ ଉପରେ, ଯେମିତିକି ରବରି, ଡେକଏଟି, ସେଗୁଡ଼ାକ ସବୁ ଆମେ କଣ୍ଟ୍ରୋଲ କରିବା ପାଇଁ ଆଗାମୀ ଦିନରେ ପଦକ୍ଷେପ ନେବୁ। ତା ପାଇଁ both human intelligence and technical intelligence ଉପରେ ଆମେ ଫୋକସ୍ କରିବୁ। ଆମେ ଆଶା କରୁଛୁ କି ସେଇଟା ବହୁତ ଅତି ଶୀଘ୍ର ସେଥିରେ ଆମେ ରେଜଲ୍ଟ ଦେଖିବୁ।
ଧନ୍ୟବାଦ।
ଧନ୍ୟବାଦ।